ବନ୍ଧୁ ଯେତେବେଳେ ଲୁଚି ରହିଥିବା ଶତ୍ରୁ ଭଳି ବ୍ୟବହାର କରେ, ତ ସେତେବେଳେ ଆମେ ତାକୁ କ'ଣ କହିବା? ଗୋଟିଏ ମିତ୍ର କହିବା ନା ମିତ୍ରର ଆଢ଼ୁଆଳରେ ଲୁଚି ରହିଥିବା ଏକ ଶତ୍ରୁ କହିବା? ସମସ୍ତେ ଜାଣିଛନ୍ତି ଯେ ରୁଷ ଆଉ ଆମେରିକା ପରସ୍ପରକୁ ଦେଖିଲେ ଉଭୟଙ୍କର ନାହିଁ ଡିଏଁ। ଏମିତିକି ଟ୍ରମ୍ପ ଆଉ ପୁତିନଙ୍କ ଭିତରେ କିଛି ଭିତିରି ସମ୍ପର୍କ ଥିବା କଥା ମଧ୍ୟ ଅତୀତରେ ଆଲୋଚନା ହେଇଥିଲା ଏବଂ ପୁତିନ କୁଆଡ଼େ ରାଷ୍ଟ୍ରପତି ନିର୍ବାଚନ ଯାହାକି ଆମେରିକାରେ ହେଇଥିଲା, ତାକୁ ମଧ୍ୟ ପ୍ରଭାବିତ କରିବା ଭଳି କ୍ଷମତା ରଖିଥିଲେ। ଏବଂ ଟ୍ରମ୍ପ ଆଉ ପୁତିନଙ୍କ ଭିତରେ ସମ୍ପର୍କ ତ କ'ଣ, ତାହା ବୋଧହୁଏ ଅନେକ ଠଉରେଇ ସାରିଥିବେ। କିନ୍ତୁ ଏଥିରେ ଭାରତ କାହିଁକି ବଳି ପଡ଼ିଯାଉଛି? କାରଣ ହେଉଛି ଏତିକି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭଲ ଲାଗୁନି ଭାରତ ଆଉ ରୁଷ ଭିତରେ ଥିବା ସମ୍ପର୍କ। ଭାରତ ପ୍ରତିରକ୍ଷା ହେଉ କିମ୍ବା ତୈଳ ହେଉ, ଏଥିରୁ ଅନେକ କିଛି କ୍ରୟ କରିଥାଏ ରୁଷ ଠାରୁ ଏବଂ ରୁଷ ହେଉଛି ଆମେରିକାର ପାରମ୍ପରିକ ଶତ୍ରୁ। ଜଣେ ପୁଞ୍ଜିବାଦ ନୀତି ଉପରେ ନିର୍ଭର କରୁଥିବା ବେଳେ ଆଉ ଜଣଙ୍କର ରହିଛି କମ୍ୟୁନିଜିମ୍ର ଥିଓରି ଏବଂ ଯେଉଁଥିପାଇଁ ଉଭୟ ଦେଶ ଭିତରେ ଅହିନକୁଳର ସମ୍ପର୍କ ରହିଛି। ତେବେ ଏହା ଭିତରେ ଭାରତ ଉପରେ 25% ଟ୍ୟାରିଫ୍ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ଅନେକ ବିଜେପି ନେତା ଦୁର୍ଭାଗ୍ୟଜନକ କହୁଥିବା ବେଳେ ଅନେକ କହୁଛନ୍ତି ଯେ କିଛି ସମୟ ଅପେକ୍ଷା କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ପରେ ଗୋଟେ ଝଟକା ବହୁତ ସାରା ଦେଶକୁ ଦେଇ ଚାଲିଛନ୍ତି। ତେବେ ଭାରତରୁ ଅନେକ କିଛି ଜିନିଷ ଯାହାକି ଏକ୍ସପୋର୍ଟ ହୁଏ ୟୁଏସ୍କୁ, ଯେଉଁଥିରେ ଆମର ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡସ୍ ରହିଛି, ଗାର୍ମେଣ୍ଟସ୍ ରହିଛି ଏବଂ ତା ସହିତ ପେଟ୍ରୋକେମିକାଲ୍ସ ରହିଛି ଏବଂ ଅନ୍ୟ କିଛି ମଧ୍ୟ ରହିଛି, ଯେଉଁ ସବୁ ଆମେରିକାକୁ ଯାଏ। ତେବେ ଆମେରିକା ଏବେ ଭାରତରୁ ଏକ୍ସପୋର୍ଟ ହେଉଥିବା ଏହିସବୁ ଜିନିଷପତ୍ର ଉପରେ ଯେତେବେଳେ 25% ଟ୍ୟାକ୍ସ ଲଗାଇ ଦେଇଛି ବା ଟ୍ୟାରିଫ୍ ଲଗାଇଛି, ତାହା ବର୍ତ୍ତମାନ ଭାରତ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। କାରଣ ଆମେରିକୀୟ ନାଗରିକ ଏତେ ଟଙ୍କା ଦେଇ ଏସବୁ କିଣିବା ଅପେକ୍ଷା ବରଂ ଶସ୍ତା ଯେଉଁ ସବୁ ଦେଶ ରହିଛି, ସେଥିପ୍ରତି ଧ୍ୟାନ ଦେଇପାରନ୍ତି। ଏହା ପୂର୍ବରୁ ମଧ୍ୟ ଚୀନ ଉପରେ ସେମାନେ କିଛି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଆମେରିକା ମୁଖ୍ୟତଃ ଗୋଟିଏ କନଜ୍ୟୁମର ଷ୍ଟେଟ୍ ହେବାରେ ଲାଗିଛି, କାରଣ ପ୍ରଡ୍ୟୁସିଂ ଷ୍ଟେଟ୍ ଏହା ଧୀରେ ଧୀରେ କମ୍ ହେବାରେ ଲାଗିଛି। ମୁଖ୍ୟତଃ ଏହା ଏକ ଖାଉଟି ପ୍ରଧାନ ବା କନଜ୍ୟୁମ୍ କରୁଥିବା ଦେଶ ପାଲଟି ଯାଇଛି ଏବଂ ଯେଉଁଥିପାଇଁ ଭାରତ ମଧ୍ୟ ଅନେକ କିଛି ଏକ୍ସପୋର୍ଟ କରୁଛି ଆମେରିକାକୁ ଏବଂ ତା ପ୍ରତିବଦଳରେ ମଧ୍ୟ ପାଉଛି। ତେବେ ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରି ଏ ବିଷୟରେ କହିଛନ୍ତି। ତେବେ ସେ ଗୋଟିଏ ଏମିତି ସ୍ୱଭାବରେ ଉତ୍ତର ଦେଇଛନ୍ତି ଯେ ଭଲ ବନ୍ଧୁ ହେଲେ କ'ଣ ହେଲା, ମୁଁ ତା ମାନେ ନୁହେଁ ଯେ ଟ୍ୟାରିଫ୍ ଲଗାଇବି ନାହିଁ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ନିଜକୁ ଭାରତ ଆଉ ପାକିସ୍ତାନ ଭିତରେ ହୋଇଥିବା ଯୁଦ୍ଧକୁ ନେଇ ଶ୍ରେୟ ଦେବାକୁ ଯାଇ କହିଛନ୍ତି ଯେ ମୋ କଥା ମାନି ସେମାନେ ଯୁଦ୍ଧ ତ ବନ୍ଦ କରିଦେଇଛନ୍ତି, କିନ୍ତୁ ମୁଁ ତ ବାବୁ ମୁଁ, ଆଉ ମୁଁ ଯେମିତି ଯାହା ଚାହିଁବି ମୁଁ ସେୟା ହିଁ କରିବି। ତେଣୁ ଏଠି କହିବା ତ କହିବା କାହାକୁ? ଗୋଟେ ପଟେ ଟ୍ରମ୍ପଙ୍କ କଥାରେ ଆମେ ଯୁଦ୍ଧ ବନ୍ଦ କରିଦେଲୁ, ଟ୍ରମ୍ପଙ୍କ କଥାରେ ଅନେକ କିଛି ଚାଲିଛି। ଏମିତି ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଅନେକ ଖୁସି ମଧ୍ୟ ହୋଇଥିଲେ ଯେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ପାଇଁ ବହୁତ କିଛି ଭଲ କରିବେ। ତେବେ ସେ ଭଲ ଆଉ ସେ ବନ୍ଧୁତ୍ୱର ପ୍ରତିକ୍ରିୟା କ'ଣ ଏୟା? ତେବେ ଯେଉଁ ସବୁ ଘଟଣା ଘଟିଯାଇଛି, ଏହା ଉପରେ କ'ଣ ପ୍ରଭାବ ପଡ଼ିବ, ତାରି ଉପରେ ଆମେ ନଜର ପକାଇବା। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ 25% ଟ୍ୟାକ୍ସ ବା ଟ୍ୟାରିଫ୍ ନିଷ୍ପତ୍ତି ରହିଛି, ତାହା ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ଯାହାକି ଅଗଷ୍ଟ 1 ତାରିଖ 2025ରୁ ଲାଗୁ ହେବାକୁ ଯାଉଛି। ତେବେ ଭାରତରୁ ଆମେରିକାକୁ ଯିବା ପାଇଁ ସମସ୍ତ ରପ୍ତାନୀ ଉପରେ 25% କର ବା ଟ୍ୟାରିଫ୍ ଲାଗୁ ହେବ। ଆଉ ଏହା ସହିତ ଭାରତ ଆଉ ରୁଷର ଯେଉଁ ଅଏଲ୍ ଏବଂ ତା ସହିତ ଅସ୍ତ୍ରଶସ୍ତ୍ର ଖରିଦ ଚୁକ୍ତି ରହିଛି, ଏନେଇ ମଧ୍ୟ ପେନାଲ୍ଟି ଲାଗୁ ହେବ ବୋଲି ମଧ୍ୟ କୁହାଯାଉଛି। ରପ୍ତାନୀ କ୍ଷେତ୍ରରେ ଭାରତକୁ ଲାଗିଛି ଆଘାତ। ବିଭିନ୍ନ କରି ପୋଷାକ, ରତ୍ନ, ଗହଣା, ଔଷଧ, ପେଟ୍ରୋକେମିକାଲ୍ସ ଏସବୁ ଉପରେ ପ୍ରଭାବ ପଡ଼ିପାରେ। ଆମେରିକା ଗ୍ରାହକମାନଙ୍କୁ ଶସ୍ତା ବିକଳ୍ପ ଖୋଜିବାକୁ ପଡ଼ିବ, ଯେଉଁଥିପାଇଁ ଭିଏତନାମ, ବାଂଲାଦେଶ ଏବଂ ଅନ୍ୟ ଡେଭଲପିଂ କଣ୍ଟ୍ରି ବା ବିକାଶଶୀଳ ଦେଶ ଉପରେ ଏବେ ସେମାନେ ନିର୍ଭର କରିବେ। ଭାରତର ଅନେକ ରାଜସ୍ୱ କମିବ। ତା ସହିତ ରାଜନୈତିକ ଯଦି ପ୍ରତିକ୍ରିୟା ଦେଖିବା, ତେବେ ଯେମିତି ମୁଁ କହୁଥିଲି, ବିଜେପି ନେତା ଏହାକୁ ଅତି ଦୁଃଖଦ କହୁଥିବା ବେଳେ ଅନେକ କହିଛନ୍ତି ଯେ ଟ୍ରମ୍ପ ଏପର୍ଯ୍ୟନ୍ତ ଯାଏଁ କୌଣସି ପ୍ରକାର ଲେଟର ଇସ୍ୟୁ କରିନାହାନ୍ତି, ସେଥିପାଇଁ ଆବଶ୍ୟକ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଅଗଷ୍ଟ 25 ତାରିଖରେ ଆମେରିକାର ଏକ ଡେଲିଗେଟ୍, ଯିଏକି ଏହି ଟ୍ୟାରିଫ୍ ଆଲୋଚନା କରିବା ପାଇଁ ଭାରତ ଆସିବା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେବେ ସେ ଯାଇ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ଭାରତର ଏକ୍ସଟର୍ନାଲ ମିନିଷ୍ଟ୍ରି ବା ଆମର ଯେଉଁ ମନ୍ତ୍ରଣାଳୟ ରହିଛି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ସେ ତରଫରୁ କୌଣସି ସ୍ପଷ୍ଟୋକ୍ତି ବର୍ତ୍ତମାନ ଦିଆଯାଏନି। ଅନ୍ୟପଟେ କଂଗ୍ରେସ, ଆପ୍ ଏବଂ ବିରୋଧୀ ଦଳ ଯେଉଁମାନେ ଏହାକୁ ନେଇ ମଧ୍ୟ ଗୋଟିଏ ଆମର ବୈଦେଶିକ ନୀତିର ବିଫଳତା ବୋଲି କହିବା ସହିତ ଏବେ ଆକ୍ରମଣ ମଧ୍ୟ କରିଛନ୍ତି ବିଜେପି ଉପରେ, ଆଉ କହିଛନ୍ତି ଏହା ଟ୍ରମ୍ପଙ୍କ ତରଫରୁ ଭାରତ ପ୍ରତି ଏକ ଅପମାନ ମଧ୍ୟ ଅଟେ। ତେବେ ଆପଣ ମଧ୍ୟ ଶୁଣିଥିବେ, ଗତକାଲିଠୁ ଯେଉଁ ଆଲୋଚନା ହେଉଥିଲା ଅପରେସନ୍ ସିନ୍ଦୁରକୁ ନେଇ, ସେଠି ଖୁଲ୍ଲମ ଖୁଲ୍ଲା ରାହୁଲ ଗାନ୍ଧୀ ଟ୍ରମ୍ପଙ୍କ ନାଁ ମଧ୍ୟ ନେଇଥିଲେ। ଅନ୍ୟପଟେ ଯଦି ଯେଉଁ ବିଶେଷଜ୍ଞମାନେ ତାଙ୍କ ମତ ଦେଖିବା, ତେବେ ଅନେକ ଅର୍ଥନୀତିଜ୍ଞ କହୁଛନ୍ତି ଯେ ଏହା ହେଉଛି ଏକ ଆର୍ମ ଟ୍ୱିଷ୍ଟିଂ ଇମ୍ପାକ୍ଟ, ଅର୍ଥାତ୍ ଭାରତର ହାତକୁ ମୋଡ଼ିଦେବା ଭଳି ଏକ ଚେଷ୍ଟା ଯାହା କରିଛି ଆମେରିକା। ଏବଂ ଅନେକ କହୁଛନ୍ତି ଯେ ଏହି ଦୃଢ଼ ପଦକ୍ଷେପ ଦ୍ୱାରା ଭାରତର ନିଜର ରପ୍ତାନୀ ନୀତି ଆଉ ବ୍ୟବସାୟ ଉପରେ ଅଧିକ ସୁଦୃଢ଼ କରିବା ପାଇଁ ବା ଯେଉଁ ଆମର ପଲିସି ରହିଛି ତାକୁ ଟିକେ ପରିବର୍ତ୍ତନ କରିବା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଗାମୀ ଯାହା ସବୁ ପଦକ୍ଷେପ ରହିଛି, ତାହା ହେଉଛି ଅଗଷ୍ଟ ମାସରେ ଭାରତ ଆଉ ଆମେରିକାର ବ୍ୟାପାରରେ ବା ଯେଉଁ ଡାଇଲଗ୍ସ ରହିଛି, ସେଥିପାଇଁ ଏକ ସୁସମ୍ପର୍କ ବା ଏକ ମିଟିଂ ଉପରେ ମଧ୍ୟ ଫୋକସ୍ କରାଯିବ ଏବଂ ଯେଉଁଠି ଏହାକୁ ନେଇକି ରିଭାଇଜ୍ ମଧ୍ୟ କରାଯାଇପାରେ। ଆଉ ଅନ୍ୟପଟେ ଟ୍ରମ୍ପଙ୍କ ଲିବରେସନ୍ ଡେ ଟ୍ରେଡ୍ ପଲିସି ଯାହା ରହିଛି, ସେ ଅନୁଯାୟୀ ଯଦି ଦେଶଗୁଡ଼ିକ ଆମେରିକା ଉପରେ ଅଧିକ ଯେଉଁ ଟ୍ୟାକ୍ସ ଲାଗୁ କରନ୍ତି, ତେବେ ଆମେରିକା ମଧ୍ୟ ଏହାର ପ୍ରତିଶୋଧ ନେବ, ଅର୍ଥାତ୍ ଟିଟ୍ ଫର୍ ଟ୍ୟାଟ୍, କାରଣ ଅନେକ ଦେଶ ମଧ୍ୟ ଆମେରିକା ଉପରେ ସମାନ ସେଇ ଟ୍ୟାରିଫର ଜିନିଷଟି ଲଗାଉଛନ୍ତି। ତେବେ ଯଦି ଆମେ ଦେଖିବାକୁ ଯିବା, 25% ଟ୍ୟାରିଫ ପ୍ଲସ୍ ରୁଷର ସହିତ ଯେଉଁ ଚୁକ୍ତି ରହିଛି, ସେଥିରେ ଭାରତ କିଛି ବଦଳାଇ ଦେଇପାରେ। ହୁଏତ ଭାରତ ଆମେରିକାରୁ କିଛି ଡିଫେନ୍ସ ସିଷ୍ଟମ୍ ନେଇ ଆସିପାରେ। ଯେମିତିକି ଆପଣ ଜାଣିଥିବେ, ଭାରତ ପାଖରେ ଯେଉଁ ଚିନୁକ୍ ରହିଛି, ଯେଉଁ ଆପାଚେ ହେଲିକପ୍ଟର ରହିଛି, ତାହା ଆମେରିକା ଠାରୁ ଆସିଥିଲା। ତେବେ ଏ ନେଇ ମଧ୍ୟ ଭାରତ କିଛି ଡିଲ୍ ମଧ୍ୟ କରିଦେଇପାରେ, କାରଣ ଆମେରିକା ହେଉଛି ସମ୍ପୂର୍ଣ୍ଣ ବ୍ୟବସାୟିକ ଦେଶ। ଯଦି ବେପାର ନାହିଁ, ତାହେଲେ କୌଣସି ବନ୍ଧୁତ୍ୱ ନାହିଁ। There is no money, then no honey. ତେଣୁ ଟ୍ରମ୍ପଙ୍କର ବାସ୍ତବିକ ଚେହେରାକୁ ଏଠି ଭାରତୀୟ ବୁଝିବାର ରହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଠି ନିଜର ଫାଇଦା ଦେଖନ୍ତିନି, ସେଠି ସେ କାଇଦାରେ ଜମା ବି ରୁହନ୍ତିନି, ସେ ହଇରାଣ କରିବାକୁ ଚେଷ୍ଟା କରନ୍ତି। ତେବେ ଅନ୍ୟପଟେ ଭାରତ ସହ ଯେଉଁ ହାଇ ଟ୍ୟାକ୍ସ ଆଉ ରୁଷର ଯେଉଁ ବ୍ୟାପାରିକ ବା ବୈଦେଶିକ ନୀତି ରହିଛି, ଏ ନେଇ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ତେବେ ଯେଉଁ ଟ୍ରେଡ୍ ହେବ, ପୋଷାକ, ଔଷଧ, ଆମର ଯେଉଁ ଜୁଏଲାରୀ ରହିଛି ଏବଂ ତା ସହିତ ଯେଉଁ ସବୁ ବିଭିନ୍ନ ଦିଗ ରହିଛି, ଏ ନେଇ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଟ୍ରମ୍ପ ଏସବୁ କରି ଭାରତକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଟ୍ରମ୍ପ ମଧ୍ୟ ଜାଣିଛନ୍ତି ଭାରତ ଆଗାମୀ ଦିନରେ ଗୋଟିଏ ବଡ଼ ଇକୋନୋମି ହେବାକୁ ଯାଉଛି, ଭାରତରେ ବହୁତ ଗୁଡ଼ିଏ ସେକ୍ଟର ବୁମ୍ କରୁଛି ଏବଂ ଏନେଇ ଗୋଟିଏ ଭୟର ବାତାବରଣ ମଧ୍ୟ ଆମେରିକା ପାଖରେ ରହିଛି। କାହିଁକି ନା ଚୀନ ସହିତ ତା'ର ବଢ଼ୁଥିବା ତିକ୍ତତା ଏବଂ ତା ସହିତ ଯଦି ଭାରତ ହିଁ ଆମେରିକା ପାଇଁ ଗୋଟିଏ ବେଷ୍ଟ ଅଲ୍ଟରନେଟିଭ୍। ତେବେ ଯଦି ଚୀନ ସହିତ ତାକୁ ଦୁଶ୍ମନୀ କରିବାର ଅଛି, ତେବେ ଭାରତ ସହିତ ତାକୁ ବନ୍ଧୁତା କରିବାକୁ ପଡ଼ିବ। କିନ୍ତୁ ଇଏ ଯେଉଁ ବନ୍ଧୁତା ଟ୍ରମ୍ପ ଯେଉଁ ତାର ଟ୍ରେଲର ଦେଖାଇବା ଆରମ୍ଭ କରିଛନ୍ତି, ଯାହା ଅର୍ଥନୀତିଜ୍ଞ କହୁଛନ୍ତି, ଏହା ଜମା ବି ଶୁଭଙ୍କର ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଟ୍ରମ୍ପ ଏନେଇ ନିଜର କିଛି ପରିବର୍ତ୍ତନ କରୁଛନ୍ତି ନା ବାସ୍ତବିକ ଅଗଷ୍ଟ 1ରୁ ଏସବୁ ଜିନିଷ ଲାଗୁ ହେଉଛି ଏବଂ ଭାରତ ଝଟକା ଖାଇବା ପାଇଁ ପ୍ରସ୍ତୁତ ହେଉଛି। ରହିଲି ମୁଁ ଏବଂ ଆପଣ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ରଖୁଥାନ୍ତୁ। ମୁଁ ଫଣି ରହିଲି, ନମସ୍କାର।